ଆପଣମାନଙ୍କର ପ୍ରଶ୍ନ ଆସିଥିଲା ଯେ ଆମେମାନେ ଭୋଜନ କରୁଥିବା ସମୟରେ ଆମମାନଙ୍କର ମୁଖ କେଉଁ ଦିଗକୁ ରଖିବା ଉଚିତ, ତ ଏ କ୍ଷେତ୍ରରେ ଶାସ୍ତ୍ର କ'ଣ କହେ? ତେବେ ଆସନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଭିଡିଓ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ପୂର୍ବେ ଭୋଜନମ ଆୟୁଷମ, ପଶ୍ଚିମେ ଭୂରି ଭୋଜନମ, ଉତ୍ତରେ ରୋଗ ଜନ୍ମାନି, ଦକ୍ଷିଣେ ନ କଦାଚନ। ଏହି ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଶାସ୍ତ୍ର କହୁଛି ଯେ ଆମକୁ କେଉଁ ଦିଗକୁ ରଖିକି ଆମକୁ ଭୋଜନ କଲେ ଆମର କେଉଁ କେଉଁ ଉପକାର ମିଳିଥାଏ। ଯେମିତି ଶ୍ଲୋକର ପ୍ରଥମ ପଦରେ କୁହାଯାଉଛି, ପୂର୍ବେ ଭୋଜନମ ଆୟୁଷମ, ଅର୍ଥାତ୍ ଯଦି ଆମର ମୁଖ ପୂର୍ବ ଦିଗକୁ ରହେ ଭୋଜନ କରୁଥିବା ସମୟରେ, ତେବେ ଆମର ଆୟୁଷ ବୃଦ୍ଧି ହୋଇଥାଏ। ଯଦି ଆମେମାନେ ଚାହୁଁଛୁ ଆମର ଅଧିକ ଦିନ ଧରି ବଞ୍ଚିବା ପାଇଁ, ତେବେ ଆମେ ସଦାସର୍ବଦା ପୂର୍ବ ଦିଗକୁ ସାମ୍ନାକୁ ରଖିକି, ପୂର୍ବ ଦିଗକୁ ଆମର ମୁଖକୁ ରଖିକି ଭୋଜନ କରିବା ଉଚିତ। ଶ୍ଲୋକର ଦ୍ୱିତୀୟ ପଦରେ କୁହାଯାଉଛି, ପଶ୍ଚିମେ ଭୂରି ଭୋଜନମ, ଅର୍ଥାତ୍ ଯଦି ଆମର ମୁଖ ପଶ୍ଚିମ ଦିଗକୁ ରହୁଛି, ତାହେଲେ ସେଇ ଭୋଜନରେ ଆମର ଆତ୍ମସନ୍ତୋଷ ମିଳିଥାଏ। ଅର୍ଥାତ୍ ଯାହା ବି ଆମେ ଖାଇଥାଉ, ତାହା ଆମକୁ ସନ୍ତୋଷ ପ୍ରଦାନ କରିଥାଏ। ଥରେ ପରୀକ୍ଷା କରି ଦେଖନ୍ତୁ, ପୂର୍ବ ଦିଗକୁ ଚାହିଁଲେ ଆମର ଆୟୁଷ ବୃଦ୍ଧି ହୋଇଥାଏ, ପଶ୍ଚିମ ଦିଗକୁ ଯଦି ଆମେ ମୁଖ କରି ଖାଉଛୁ, ତେବେ ଆମର ଆତ୍ମସନ୍ତୋଷ ଲାଭ କରିଥାଏ। ଏବଂ ଶ୍ଲୋକର ତୃତୀୟ ଏବଂ ଚତୁର୍ଥ ପଦରେ କୁହାଯାଉଛି, ଉତ୍ତରେ ରୋଗ ଜନ୍ମାନି, ଦକ୍ଷିଣେ ନ କଦାଚନ, ଅର୍ଥାତ୍ ଯଦି ଆମର ମୁଖ ଉତ୍ତର ଦିଗକୁ ରହୁଛି, ତାହେଲେ ଆମର ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଦିଗକୁ ଯଦି ଆମେ ମୁଖ କରି ଖାଉଛୁ, ତାହେଲେ ଆମର ପ୍ରେତାତ୍ମା ଯୋନିରେ ଆମକୁ ଜନ୍ମ ନେବାର ଚାନ୍ସ ରହିଥାଏ, ଆମକୁ ସୁଯୋଗ ମିଳିଥାଏ। ସେଥିପାଇଁ କୁହାଯାଏ, ସବୁବେଳେ ଭୋଜନ କରୁଥିବା ସମୟରେ ଆମର ମୁଖ ପୂର୍ବ କିମ୍ବା ପଶ୍ଚିମ ଦିଗକୁ ରହିବା ଉଚିତ ଏବଂ ଭୋଜନ ସମୟରେ ଆପଣଙ୍କ ଖାଦ୍ୟକୁ ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବାକୁ ପଡ଼ିବ। ଏବଂ ଏହି ସମୟରେ ଏକ ମନ୍ତ୍ର ଯଦି ଆପଣ ଚାହିଁବେ ଉଚ୍ଚାରଣ କରିପାରିବେ। ସେଇ ମନ୍ତ୍ରଟି ମୁଁ କହି ରଖୁଛି, ଓମ୍ ଅନ୍ନଂ ବ୍ରହ୍ମା ରସଂ ବିଷ୍ଣୁ ଭୁକ୍ତ୍ୱା ଦେବା ମହେଶ୍ୱର ଏବଂ ତ୍ୟାତ୍ୱା ତଥା ଜ୍ଞାତ୍ୱା ଅନ୍ନଂ ଦୋଷ ନ ଲିପ୍ୟତେ, ଓମ୍ ନମୋ ନାରାୟଣାୟ ନମଃ। ଓମ୍ ଗୋବିନ୍ଦ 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 କହିକି ଆପଣ ଖାଦ୍ୟକୁ ଗ୍ରହଣ କରିବେ। ଦେଖିବେ, ଏହି ଖାଦ୍ୟ ଆପଣଙ୍କ ଶରୀରରେ ଭଲ କାମ କରିବ ଏବଂ ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ରହିଲି, ରାଧେ ରାଧେ।